ବାଲେଶ୍ୱରରେ ଉଦଯାପିତ ହେଲା ଉଠା ଜଳସେଚନ କର୍ମଚାରୀ ସଂଘର 50 ବର୍ଷ ପୂର୍ତ୍ତି ଉତ୍ସବ। ଶ୍ରମିକମାନେ ନିଜସ୍ୱ ଅଧିକାର ସମ୍ପର୍କରେ ଅଧିକ ସଚେତନ ହେଲେ ଦାବି ହାସଲ ସହଜସାଧ୍ୟ ହେବ ବୋଲି କହିଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲା ଉଠା ଜଳସେଚନ କର୍ମଚାରୀ ସଂଘର 50 ବର୍ଷ ପୂର୍ତ୍ତି ତଥା ସୁବର୍ଣ୍ଣ ଜୟନ୍ତୀର ଉଦଯାପନୀ ଉତ୍ସବ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଉଠା ଜଳସେଚନ କର୍ମଚାରୀ ଫେଡେରେସନର ସଭାପତି ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନେ ନିଜସ୍ୱ ଦାବି ଓ ଅଧିକାର ସମ୍ପର୍କରେ ଅଧିକ ସଚେତନ ହେଲେ ମାଲିକ ଏବଂ ସରକାରଙ୍କଠାରୁ ଦାବି ହାସଲ ସହଜସାଧ୍ୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ସଭାପତି ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ଦାସ, ଟିୟୁଏସ୍ଏସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ପ୍ରମୁଖ ଅତିଥି ବକ୍ତା ଭାବେ ଯୋଗଦେଇ ଦୀର୍ଘ 50 ବର୍ଷ ଧରି ଉଠା ଜଳସେଚନ କର୍ମଚାରୀଙ୍କ ସାମାଜିକ ଦାୟିତ୍ୱବୋଧତାକୁ ଉଚ୍ଚ ପ୍ରଶଂସା କରିଥିଲେ।
ଲିକ୍ ହଉନି, ଏ ସବୁ କଥାକୁ ଉଭାନ ହେଇଯାଉଛି, କିନ୍ତୁ ଏଇ କଥା ଆଲୋଚନା ହଉନାହିଁ ପାର୍ଲାମେଣ୍ଟ ଭିତରେ, ଆଲୋଚନା ହଉନାହିଁ ଆସେମ୍ବଲି ଭିତରେ, ହବ ବି ନାହିଁ। ସରକାରଙ୍କୁ ବାଧ୍ୟ କରିବାକୁ ପଡ଼ିବ ଯେ ଆମ ଦାବି ଶୁଣନ୍ତୁ। ସେଥିପାଇଁ ଆପଣ ଯେଉଁ ମୂଳଦୁଆ ଏଠି ତିଆରି କରିଛନ୍ତି, ଯେ ମୂଳଦୁଆ ପାଳନ ଆପଣ କଲେ, ମୂଳଦୁଆର ଭିତ୍ତିପ୍ରସ୍ତର ପଡ଼ିଥିଲା, ତାର 50 ବର୍ଷ ପୂର୍ତ୍ତି ଆପଣମାନେ ପାଳନ ଏଠି କଲେ ଏବଂ ଏଇଟା ଶେଷ କଥା ନୁହଁ। ଆପଣମାନେ ଆଲୋଚନା କରିବେ, ତାକୁ ଗୁଳିବାରେ ରଖିବେ। ମୋର ଆଶା ଯେ ଆପଣମାନେ ଗୋଟେ ପଜିଟିଭ ନିଷ୍ପତ୍ତି ନେବେ ଏବଂ ଏତେ ବଡ଼ ସୌଧକୁ ଆପଣମାନେ ରକ୍ଷା କରିବେ ଏବଂ ଚିନ୍ତା ଚେତନା ଆଲୋଚନା ଏବଂ ସମସ୍ତ ନିଷ୍ପେଷିତ ଲୋକ, ପଛୁଆ ପଡ଼ିଥିବା ଲୋକଙ୍କର ଏକ ପ୍ରାଣକେନ୍ଦ୍ର ଭାବରେ ଅତି କମରେ ସେତିକି ଆପଣ ଚାହିଁବେ ଏବଂ ଆପଣଙ୍କର ଏ ପ୍ରଚେଷ୍ଟା ଆହୁରି ବଳବତୀ ହେଉ।
ସଂଖ୍ୟାରେ ସେମାନଙ୍କର ସଂଖ୍ୟାଟା ଅଧିକ ହେଉଥିବା ହେତୁରୁ, ଯେହେତୁ ଆମ ଗଣତନ୍ତ୍ରରେ majority is taken for granted, ତେଣୁ ମେଜରିଟି ଲୋକଙ୍କର ଯେଉଁ ମାନସିକତା, ଏ ମାନସିକତାଟାକୁ ସେମାନେ ବଞ୍ଚେଇକି ରଖିଛନ୍ତି, ତାକୁ ଆହୁରି ଉସ୍କଉଛନ୍ତି। ଯାହାଫଳରେ ଯେଉଁ କଥା କହୁଥିଲେ ଯେ ମନ୍ଦିରର ଚାରିଦ୍ୱାର ଖୋଲା ହେଇଗଲା, ଆମ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲା ହେବ, ସେଥିରେ ସାଧାରଣ ମେହନତକଶ ମଣିଷର କୌଣସି ସମସ୍ୟାର ସମାଧାନ ହେବ ନାହିଁ, ଚାଷୀ ମୂଲିଆର ସମସ୍ୟାର ସମାଧାନ ହେବ ନାହିଁ, ମହିଳାମାନଙ୍କର ସମସ୍ୟାର ସମାଧାନ ହେବ ନାହିଁ। ଆମେ ସାଧାରଣ ମଣିଷ ବା ବିଶେଷ କରି ଯେଉଁମାନେ ଟ୍ରେଡ୍ ୟୁନିୟନ ଆମେ ଯେଉଁମାନେ କରୁଛୁ ଏବଂ ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମମାନଙ୍କର ଦାୟିତ୍ୱ। ତେଣୁ ଇଏ ସମସ୍ତ କଥାକୁ ଆମକୁ ଆଲୋଚନା ଭିତରକୁ ନେବାକୁ ହେବ ଏବଂ ଗାଁ ଗହଳରେ ଆମେ ଯେଉଁଠୁ ବସୁଛୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। ଆମର ତ ବୟସ ହେଇଗଲା, ଆମେ ଆଉ 2 5 ବର୍ଷ 10 ବର୍ଷ ଭିତରେ ଏ ଇହଧାମ ଛାଡ଼ିକି ଯିବୁ, କିନ୍ତୁ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ତାଙ୍କର ପିଲା କବିଲାମାନେ ଯେଉଁମାନେ ମେହନତ କରିକିରି ଗୋଟେ ଭଲ ପୋଜିସନ୍ ନେବାକୁ ଚାହୁଁ, କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ, ସେଥିପାଇଁ ଯେଉଁ ପରୀକ୍ଷା ହେଉଛି ସେ ପରୀକ୍ଷା ମଧ୍ୟ ଠିକ୍ ଭାବରେ ହେଉନାହିଁ।
ପ୍ରାରମ୍ଭରେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ସଂଘର ପତାକା ଉତ୍ତୋଳନ ପୂର୍ବକ କୃଷି ଓ କୃଷକମାନଙ୍କ ସ୍ୱାର୍ଥରେ ଉଠା ଜଳସେଚନ କର୍ମଚାରୀଙ୍କ ତ୍ୟାଗପୂତ କର୍ତ୍ତବ୍ୟ ଏବଂ ଚେତନା ଅନ୍ୟ ଶ୍ରମିକ ସଂଗଠନ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ମତ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଜେନା ଏଥିରେ ବିବରଣୀ ଓ ଆୟ ବ୍ୟୟର ହିସାବ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ମାୟାଧର ନାୟକ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ଉପଦେଷ୍ଟା ରତ୍ନାକର ପଣ୍ଡା ନବଗଠିତ ଉଠା ଜଳସେଚନ ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ନାମ ପାଠ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଅନ୍ୟତମ ଉପଦେଷ୍ଟା ମଧୁସୂଦନ ଜେନା ଶୋକ ପ୍ରସ୍ତାବ ଆଗତ କରିଥିଲେ। ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ସିଆଇଟିୟୁର ନେତା ରାଜକିଶୋର ଲେଙ୍କା, ଡାକ କର୍ମଚାରୀ ନେତା ଅକ୍ଷୟ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ ଓ ସମ୍ପାଦକ ମନୋଜ ନାୟକ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ, ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା ଏବଂ ଅଙ୍ଗନବାଡ଼ି ସଂଘର ଆରତୀ ଦାସ ମହାପାତ୍ର ପ୍ରମୁଖ ସଂଘର 50 ବର୍ଷ ପୂର୍ତ୍ତି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିବା ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସଂଘର ସହସମ୍ପାଦକ ଶରତଚନ୍ଦ୍ର ଦଳାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କମଳଲୋଚନ ଜେନା, ସମରେନ୍ଦ୍ର ଦାସ, ଭରତଚନ୍ଦ୍ର ସେଠୀ, ଶଶଧର ପରିଡ଼ା, ବଂଶୀଧର ନାୟକ, ଶ୍ୟାମସୁନ୍ଦର ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର, ମନ୍ମଥ ପରିଡ଼ା, ଶରତ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।